ସାମ୍ବାଦିକଙ୍କ ଗୋଡ଼ରେ ଶିକୁଳି ପକାଇବା ଘଟଣା, 12 ଘଣ୍ଟିଆ ନୀଳଗିରି ବନ୍ଦ କଲା କ୍ରିୟାନୁଷ୍ଠାନ। ମାମଲା ପାଇଁ ଦାବି, କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ବନ୍ଦରେ ସାମିଲ ହେଲେ ରାଜନେତା, ସାମ୍ବାଦିକ, ସ୍ୱେଚ୍ଛାସେବୀ। ଗୋଷ୍ଠୀ ସଂଘର୍ଷ ପରେ ଯୋଡ଼ାରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ। ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ଯୋଡ଼ା ମାର୍କେଟ ଅଞ୍ଚଳରେ ଆସନ୍ତା 15 ତାରିଖ ଯାଏ ରହିବ 144 ଧାରା। 16 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ବସ୍ତି ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଭଦ୍ରକର ସଫଳ ଚାଷୀ ମାଧବ ବାରିକ ଆପଣାଇଛନ୍ତି ବହୁମୁଖୀ କୃଷି ପ୍ରଣାଳୀ। କୁକୁଡ଼ା ଚାଷଠାରୁ ଆରମ୍ଭ କରି ନଡ଼ିଆ, କଦଳୀ ଚାଷ ଯାଏ ସବୁଥିରେ ଦେଖାଇଛନ୍ତି ପରାକାଷ୍ଠା। ସରକାରୀ ପ୍ରୋତ୍ସାହନ ମିଳିଲେ ବ୍ୟବସାୟିକ ଭିତ୍ତିରେ କୃଷି କରିବା ଲକ୍ଷ୍ୟ। ଏପ୍ରିଲ 15ରୁ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 9 ଦିନ ଧରି ଚାଲିବ ଯାତ୍ରା। ଲୋକ ମହୋତ୍ସବରେ କମ୍ପିବ ଯାତ୍ରା ପଡ଼ିଆ। କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିଲା ଯାତ୍ରା। ସୁବର୍ଣ୍ଣପୁରରେ ମହିଳାଙ୍କୁ ଶକ୍ତି ମିଶନ ଶକ୍ତି ଦ୍ୱାରା ଡାଲି ପ୍ରୋସେସିଂ ଏବଂ ଟେଲରିଂ ୟୁନିଟ୍ର ଶୁଭାରମ୍ଭ। ଓର୍ମାସ ଆରମ୍ଭ କଲା ସୋନପୁର ଶାଢ଼ୀ ଏବଂ ଟେରାକୋଟା ସୋରୁମ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁ।